ରେଲୱେ ତରଫରୁ ଯାତ୍ରୀଙ୍କୁ ଅନେକ ସୁବିଧା ଦିଆଯାଏ, କିନ୍ତୁ ଆଜି ଆମେ ଆପଣଙ୍କୁ ରେଲୱେ ତରଫରୁ ଏମିତି ଟ୍ରେନ୍ ସମ୍ପର୍କରେ ଜଣାଇବୁ ଯେଉଁଥିରେ ଆପଣ ମାଗଣାରେ ଯାତ୍ରା କରିପାରିବେ। ଏହି ଟ୍ରେନ୍ ଗତ 74 ବର୍ଷ ଧରି ଲୋକଙ୍କୁ ମାଗଣାରେ ଯାତ୍ରା କରାଉଛି। କିନ୍ତୁ ବହୁତ କମ୍ ଲୋକ ଏ ସମ୍ପର୍କରେ ଜାଣିଛନ୍ତି। ଆସନ୍ତୁ ଜାଣିବା ଏହା କେଉଁ ଟ୍ରେନ୍ ଏବଂ ଆପଣ କେଉଁ ରୁଟ୍ରେ ଏହି ଟ୍ରେନ୍ରେ ଯାତ୍ରା କରିପାରିବେ। ରେଲୱେର ଏହି ଟ୍ରେନ୍ର ନାଁ ଭାକ୍ରା ନଙ୍ଗଲ ଟ୍ରେନ୍। ଏହି ଟ୍ରେନ୍ ପଞ୍ଜାବ ଏବଂ ହିମାଚଳ ପ୍ରଦେଶର ସୀମାରେ ଚାଲିଥାଏ। ଏହି ଟ୍ରେନ୍କୁ ଭାକ୍ରା ବ୍ୟାସ ମ୍ୟାନେଜମେଣ୍ଟ ବୋର୍ଡ ଦ୍ୱାରା ନଙ୍ଗଲ ଏବଂ ଭାକ୍ରା ମଧ୍ୟରେ ଚଳାଯାଏ। ଯଦି ଆପଣଙ୍କର ମଧ୍ୟ ଭାକ୍ରା ନଙ୍ଗଲ ବନ୍ଧ ଦେଖିବାକୁ ଯିବାର ପ୍ଲାନ୍ ଅଛି, ତେବେ ଆପଣ ଏହି ଟ୍ରେନ୍ରେ ମାଗଣାରେ ଯାତ୍ରାର ମଜା ନେଇପାରିବେ। ଭାରତୀୟ ରେଲୱେର ୱେବସାଇଟ୍ ଅନୁସାରେ ଏହି ଟ୍ରେନ୍କୁ 1984 ମସିହାରେ ଆରମ୍ଭ କରାଯାଇଥିଲା। ଭାକ୍ରା ନଙ୍ଗଲ ବନ୍ଧ ଯେବେ ନିର୍ମାଣ କରାଯାଇଥିଲା, ସେହି ସମୟରେ ଏହି ଟ୍ରେନ୍ର ଚଳପ୍ରଚଳର ଦରକାର ପଡ଼ିଥିଲା। ଭାକ୍ରା ନଙ୍ଗଲ ଟ୍ରେନ୍ 18ରୁ 20 ଲିଟର ଡିଜେଲ ପ୍ରତି ଘଣ୍ଟାରେ ପିଇବା ସହିତ ପାହାଡ଼ିଆ ରାସ୍ତା ଦେଇ 13 କିଲୋମିଟର ଦୂର ଯାତ୍ରା କରିଥାଏ। ଏହି ଟ୍ରେନ୍ରେ ପ୍ରତିଦିନ 800 ଯାତ୍ରୀ ଯାତ୍ରା କରନ୍ତି। ଏହି ଟ୍ରେନ୍ରେ ଯାତ୍ରା କରିବା ସମୟରେ ରାସ୍ତାରେ ଅନେକ ଛୋଟ ଛୋଟ ଗାଁ ପଡ଼ିଥାଏ। ସେଠାକାର ଲୋକମାନେ ଏଥିରେ ଯାତ୍ରା କରନ୍ତି। ଏଥିରେ କର୍ମଚାରୀ, ଟୁରିଷ୍ଟ ଏବଂ ଛାତ୍ରଛାତ୍ରୀ ଯାତ୍ରା କରନ୍ତି। ଏହି ଟ୍ରେନ୍ ଡିଜେଲ ଇଞ୍ଜିନରେ ଚାଲିଥାଏ। ଗୋଟିଏ ଦିନରେ ଏହି ଟ୍ରେନ୍ରେ 50 ଲିଟର ଡିଜେଲ ଖର୍ଚ୍ଚ ହୋଇଥାଏ। ଯଦି ଥରେ ଏହାର ଇଞ୍ଜିନ୍ ଷ୍ଟାର୍ଟ ହୋଇଥାଏ, ଭାଖଡ଼ାରୁ ଫେରିବା ପରେ ହିଁ ଏହା ବନ୍ଦ ହୋଇଥାଏ। ଏହା ଭିତରେ ବସିବା ପାଇଁ କାଠର ବେଞ୍ଚ ଲାଗିଛି। ଏହି ଟ୍ରେନ୍ ଜରିଆରେ ଭାକଡ଼ାର ଆଖପାଖ ଗାଁ ବର୍ମଲା, ଓଲିଣ୍ଡା, ନେହଲା, ଭାକଡ଼ା, ହଣ୍ଡୋଲା, ସ୍ୱାମୀପୁର, ଖେଡ଼ାବାଗ, କାଲାକୁଣ୍ଡ, ନଙ୍ଗଲ, ସଲାଗଣ୍ଡି, ଲିଦକୋଟ, ଜଗାତଖାନା, ପରୋଇଆ, ଚୁଘାଠି, ତଲୱାଡ଼ା, ଗୋଲଥାଇର ଲୋକମାନଙ୍କର ଏଠାକୁ ଆସିବା ପାଇଁ ଏକମାତ୍ର ସାଧନ ହେଉଛି ଏହି ଟ୍ରେନ୍। କ'ଣ ଏହି ଟ୍ରେନ୍ର ସେଡ୍ୟୁଲ୍? ସକାଳ 7ଟା ବାଜି 5 ମିନିଟ୍ରେ ଏହି ଟ୍ରେନ୍ ନଙ୍ଗଲରୁ ଚାଲିଥାଏ ଏବଂ ପ୍ରାୟ 8ଟା 20 ମିନିଟ୍ରେ ଟ୍ରେନ୍ ଭାକଡ଼ାରୁ ଫେରି ନଙ୍ଗଲକୁ ଆସିଥାଏ। ସେହିଭଳି ଦ୍ୱିପ୍ରହରରେ ପୁଣି ଥରେ 3ଟା ବାଜି 5 ମିନିଟ୍ରୁ ନଙ୍ଗଲରୁ ଚାଲିଥାଏ ଏବଂ ସନ୍ଧ୍ୟା 4ଟା ବାଜି 20 ମିନିଟ୍ରେ ଭାକଡ଼ା ଡ୍ୟାମ୍ରୁ ନଙ୍ଗଲକୁ ଆସିଥାଏ। ନଙ୍ଗଲରୁ ଭାକଡ଼ା ଡ୍ୟାମ୍ ପହଞ୍ଚିବାରେ ଟ୍ରେନ୍କୁ ପ୍ରାୟ 40 ମିନିଟ୍ ଲାଗିଥାଏ। ଯେତେବେଳେ ଟ୍ରେନ୍କୁ ଆରମ୍ଭ କରାଯାଇଥିଲା, ସେବେ ଏଥିରେ 10ଟି ବଗି ଲାଗିଥିଲା, କିନ୍ତୁ ଏବେ ଏଥିରେ ମାତ୍ର 3ଟି ବଗି ଲାଗିଛି। ଏହି ଟ୍ରେନ୍ରେ ଗୋଟିଏ ଡବା ପର୍ଯ୍ୟଟକଙ୍କ ପାଇଁ ଏବଂ ଗୋଟିଏ ମହିଳାଙ୍କ ପାଇଁ ରିଜର୍ଭ ରହିଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।